ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମାଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ହେଉଛି ସୋମବାର, ଦେବଦେବ ମହାଦେବଙ୍କର ବାର, ଆଉ ଇଏ ପୁଣି ଚୈତ୍ର ମାସର ସୋମବାର। ଚୈତ୍ର ମାସର ତ ମଙ୍ଗଳବାରର ବିଶେଷତା ରହିଛି, ସୋମବାରରେ ମଧ୍ୟ ସ୍ୱତନ୍ତ୍ରତା ତ ମଧ୍ୟ ରହିଛି। ଆସନ୍ତୁ ଆମେ ସେ ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା, ମହାପ୍ରଭୁଙ୍କର ସେ ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା, ସେ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ, ଶ୍ଲୋକର ନମ୍ବର ହେଉଛି 8। ଆସନ୍ତୁ ଶ୍ରବଣ କରିବା। ଅହಂ ସର୍ବସ୍ୟ ପ୍ରଭୁବ ମତ୍ତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଦ୍ଧା ଭାବ ସମନ୍ୱିତା। ମହାପ୍ରଭୁ କହୁଛନ୍ତି ଅହಂ ସର୍ବସ୍ୟ ପ୍ରଭୁ ପ୍ରଭବୋ ମତ୍ତଃ ସର୍ବ ପ୍ରବର୍ତ୍ତତେ। ମହାପ୍ରଭୁ କହୁଛନ୍ତି କ'ଣ ନା ମୁଁ ସାରା ସଂସାରର ପ୍ରଭବ। ମହାପ୍ରଭୁ ନିଜେ କହୁଛନ୍ତି ମୁଁ ସାରା ସଂସାରର ପ୍ରଭବ ବା ମୂଳ କାରଣ, ଏବଂ ମୋ ଠାରୁ ସାରା ସଂସାର ପ୍ରବୃତ୍ତ ହୋଇଅଛି ବୋଲି ମନେକରି ମୋ ଠାରେ ଶ୍ରଦ୍ଧା ରଖିଥିବା ବୁଦ୍ଧିମାନ ଭକ୍ତ ମୋର ଭଜନ କରନ୍ତି, ସର୍ବଭାବେନ ମୋର ଶରଣାପନ୍ନ ହୁଅନ୍ତି। ଏ କଥାକୁ ମଧ୍ୟ କୁହାଯାଇଛି। ତାର ଯେତେବେଳେ ଗୂଢ଼ ତତ୍ତ୍ୱକୁ ଆପଣ ବୁଝିବେ, ନିଶ୍ଚିତ ଭାବରେ ବୁଝିପାରିବେ ମହାପ୍ରଭୁ କ'ଣ କହୁଛନ୍ତି ଆଜ୍ଞା। କାହିଁକିନା ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ଯେପର୍ଯ୍ୟନ୍ତ ତତ୍ତ୍ୱକୁ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ କିପରି ଭାବରେ ମହାପ୍ରଭୁଙ୍କର ଏ କଥାକୁ ବୁଝିବେ? ତତ୍ତ୍ୱ ଜାଣିପାରିବେ ନାହିଁ। ଏ ତତ୍ତ୍ୱ କ'ଣ ନା ଏକତ୍ୱ ଭାବ ସମ୍ପନ୍ନ ଭକ୍ତର ଗୁଣାବଳୀ ମୁଁ ଗୋଟି ଗୋଟି କରି କହିବି। ହେ ପାଣ୍ଡବ, ନିଖିଳ ଜଗତର ଉତ୍ପତ୍ତି ଓ ନିର୍ବାଣ ମୋ ଠାରୁ ହିଁ ହୋଇଥାଏ। ଜଳରୁ ତରଙ୍ଗର ଉତ୍ପନ୍ନ, ତରଙ୍ଗ ଜଳ ଉପରେ ନିର୍ଭରଶୀଳ।
କାରଣ ଜଳ ହିଁ ତରଙ୍ଗର ଜୀବନ। ସେଇଭଳି ଭାବରେ ଏଇ ବିଶ୍ୱାସରେ ଏ ବିଶ୍ୱରେ ମୋ ବ୍ୟତୀତ ଆଉ କିଛି ନାହିଁ, ଏକଥା ଉପଲବ୍ଧି କରି ତଥା ମୁଁ ସର୍ବବ୍ୟାପୀ ଜାଣି ଲୋକେ ମୋତେ ନିଜ ଇଚ୍ଛା ଅନୁଯାୟୀ ଯେତେବେଳେ ସେତେବେଳେ ଏବଂ ଯେଉଁଠି ଇଚ୍ଛା ସେଇଠି କୌଣସି ଆକାରରେ ନେଇ ପୂଜା କରିଥାନ୍ତି। ସବୁ ଦେଶରେ ସବୁ ସମୟରେ ମୁଁ ସମାନ। ବାୟୁ ଆକାଶରେ ସଞ୍ଚାରିତ ହୋଇ ଆକାଶ ହୋଇପଡ଼େ, ସେଇଭଳି ଭାବରେ ମୁଇଁ ସର୍ବବିଦ୍ୟମାନ ଭାବି ଭାବି ଭକ୍ତମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଆନନ୍ଦ ଉଲ୍ଲାସରେ ବିଚରଣ କରନ୍ତି। ମନେ ରଖ, ଏ ବ୍ୟକ୍ତି ହିଁ ପ୍ରକୃତ ଆତ୍ମଜ୍ଞାନୀ। ଏ ସମସ୍ତଙ୍କୁ ମୋ ସ୍ୱରୂପ ବୋଲି ଭାବେ ଏବଂ ଭକ୍ତି ଯୋଗ ଦ୍ୱାରା ସେ ମୋ ସହିତ ଯୁକ୍ତ ହୋଇ ଉଠିଥାଏ ହୋଇଥାଏ। ଏଇଭଳି ଭାବନା ଯେ ରଖେ ସେ ମହାପ୍ରଭୁଙ୍କୁ ପାଇପାରିବେ। ସେ କଥା ମହାପ୍ରଭୁ ଏଠାରେ କହୁଛନ୍ତି ଆଜ୍ଞା। କ'ଣ ନା ଏଇସବୁ ତତ୍ତ୍ୱକୁ ଜାଣିବା ଦରକାର, କାହିଁକିନା ତତ୍ତ୍ୱ ଜାଣିବା ଦରକାର। କିନ୍ତୁ ଆମେ ତର୍କରେ ଯଦି ପଶିଗଲେ ନା ଆମକୁ କିଛି ମିଳିବ ନାହିଁ ଆଜ୍ଞା। ଆପଣଙ୍କ ଆଗରେ ସୁନ୍ଦର କଥାଟିକୁ ଉପସ୍ଥାପନା କରୁଛି ଆଜ୍ଞା, ଏ କଥାକୁ ମନ ଦେଇ ଶୁଣନ୍ତୁ ଆଜ୍ଞା। କୁହାଯାଇଛି ଯେ କି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରି ଯାଆନ୍ତି। କିନ୍ତୁ ତର୍କ ଯେ କି ଯେପରି ଭାବରେ ତର୍କ ଶାସ୍ତ୍ରକୁ ମନା କରାଯାଇଛି, କିନ୍ତୁ ଆମେ ଯଦି ତତ୍ତ୍ୱ ନ ବୁଝିବା, ଖାଲି ତର୍କ କରିବା, ତାହେଲେ କିଛି ହେବ ନାହିଁ, କିଛି ଫଳ ପ୍ରାପ୍ତି ହେବ ନାହିଁ। ଜଣେ ବ୍ୟକ୍ତିଟି ଆଜ୍ଞା ତାର ପୁଅକୁ ତର୍କଶାସ୍ତ୍ର ପଢ଼େଇବା ପାଇଁ ଗୋଟିଏ ବିରାଟ ବଡ଼ ୟୁନିଭର୍ସିଟିକୁ ପଠେଇଲା। ସେ ତର୍କଶାସ୍ତ୍ରକୁ ଅଧ୍ୟୟନ କରି ତର୍କରେ PhD ଯେଉଁ ଅଛି, ଡକ୍ଟରଟି ଯେଉଁ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଇ ଯେତେବେଳେ ଫେରିଲା, ସେ କହିଲା ମୁଁ ତର୍କରେ ସମସ୍ତଙ୍କୁ ହରେଇ ଦେବି। ବାପା କହିଲେ ହଉ ଭଲ କଥା, ପଢ଼ିବାକୁ ଯାଇଥିଲ, ପଢ଼ିବନି ଆଉ କ'ଣ କରିବ, ଭଲ କଥା ହେଲା। ସେ କହିଲେ ହଉ, ବାପାଙ୍କୁ ଟିକେ ଆଶ୍ଚର୍ଯ୍ୟ କରେଇବାକୁ ପଡ଼ିବ, ମାଆଙ୍କୁ ଟିକେ ଆଶ୍ଚର୍ଯ୍ୟ କରେଇବାକୁ ପଡ଼ିବ। କହିଲେ କ'ଣ ନା ମା ସେଇ ସମୟରେ ଦୁଇଟି ଲଡ଼ୁ ନେଇକି ଆସିଲେ ଆଉ ପାଣି ଧରିକି ଆସିଲେ। ସେତେବେଳେ ତର୍କରେ ତାଙ୍କୁ କହିଲେ ଦେଖନ୍ତୁ, ଇଏ ତର୍କରେ ମୁଁ ସିଦ୍ଧାନ୍ତକୁ ଅସିଦ୍ଧାନ୍ତରେ ପରିଣତ କରିଦେବି। ଦୁଇଟି ଲଡ଼ୁ ମା ନେଇକି ଆସିଛନ୍ତି, କହିଲେ ଦୁଇଟି ଲଡ଼ୁ ଖାଇଦିଅ। ପୁଅ କହୁଛି ନା ଇଏ ତିନୋଟି ଲଡ଼ୁ। ମା କହିଲେ ଦୁଇଟି ଲଡ଼ୁ ଦେଖାଯାଉଛି, ତିନିଟି ଲଡ଼ୁ। ନା ତର୍କରେ ମୁଁ ସିଦ୍ଧାନ୍ତ କରିବି, ତର୍କ ଦ୍ୱାରା ମୁଁ ତାକୁ ସିଦ୍ଧାନ୍ତରେ ପରିଣତ କରିଦେବି। ତିନୋଟି କେମିତି ନା ଏକ, ଇଏ ହେଉଛି ଦୁଇ, ଦୁଇଟା ଲଡ଼ୁ, ଏକ ଆଉ ଦୁଇ, ଏକ ଦୁଇ ମିଶି କେତେ? ଆପଣ ସମସ୍ତେ କହିବେ ତିନି। ସେଇ କଥା ସେ କହିଲେ ଏକ ଆଉ ଦୁଇ ମିଶିକି ତିନି। ଏଇଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଚାଲିଲା। ମା କହିଲେ ନାଇଁ ଦୁଇଟି ତ ଦେଖାଯାଉଛି, ଆଉ ତିନୋଟି କାହିଁ? ଏଭଳି ଭାବରେ ତର୍କ ଚାଲିବା ଭିତରେ ବାପା ସେଇ ସମୟରେ ବସିଥିଲେ, ତାଳି ମାରିଲେ। ତାଳି ମାରିକି କହିଲେ ଯାହା ହଉ ମୋ ପୁଅ ତର୍କଶାସ୍ତ୍ରରେ ଏଭଳି ଭାବରେ ଉନ୍ନତି କରିଛି, ଯାହା ହଉ ଦୁଇଟିକୁ ମଧ୍ୟ ତିନୋଟି କରିଦେଉଛି। ହଉ ହେଲା, ତୋ କଥାରେ ମୁଁ ସହମତ। କ'ଣ କରାଯାଉଛି ନା ଏ ତିନୋଟି ଲଡ଼ୁ ଅଛି, ବାପା ନିଜେ ଗୋଟିଏ ପାଟି ଆଁ କରି ଭିତରକୁ ପକେଇଲେ ଆଜ୍ଞା, ଗୋଟିଏ ଲଡ଼ୁ ଖାଇଲେ। ତାଙ୍କ ମାଆଙ୍କୁ ଆଉ ଗୋଟିଏ ଲଡ଼ୁ ଦେଇଦେଲେ। ପୁଅକୁ କହିଲେ ଆଉ ଯୋଉ ଲଡ଼ୁ ଅଛି ତୃତୀୟ ନମ୍ବର ଲଡ଼ୁ ତୁ ଖା। ଆପଣମାନେ ବୁଝିପାରୁଥିବେ ନାହିଁ, ତର୍କ କରିବା ଦ୍ୱାରା ଆମେ ତତ୍ତ୍ୱକୁ ନ ବୁଝି ଯଦି ତର୍କରେ ପଶିଯିବା ତାହେଲେ ଆମକୁ କିଛି ମିଳିବ ନାହିଁ। ଲଡ଼ୁ ଯେପରି ଭାବରେ ଦୁଇଟାକୁ ତିନିଟା କହିବା ଦ୍ୱାରା ତାକୁ କିଛି ମିଳିଲା ନାହିଁ, ଲଡ଼ୁ ମିଳିଲା ନାହିଁ, ସେଇଭଳି ଭାବରେ ଆମେ ଆଜ୍ଞା ତର୍କ କରିଚାଲିଛନ୍ତି, ଆମକୁ କିଛି ମିଳିବନି। ଯେଉଁମାନେ ତର୍କ କରନ୍ତି, ଯେଉଁମାନେ ଯୁକ୍ତି କରନ୍ତି, ତାଙ୍କୁ କିଛି ମିଳେ ନାହିଁ ଆଜ୍ଞା। ସେଥିପାଇଁ ଯାହା ମିଳୁଛି ଖାଇଦିଅ ଆଜ୍ଞା, ତର୍କ କିଛି କରିବା ଦରକାର ନାହିଁ। ଆମକୁ ତତ୍ତ୍ୱ ବୁଝିବା ଦରକାର ଅଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ଆଜି ଯେହେତୁ ସୋମବାର, ଆଜି ଜାଣିବା ମହାପ୍ରଭୁଙ୍କର, ଦେବଦେବ ମହାଦେବଙ୍କର ଏକ ବିଷୟରେ ଆଜ୍ଞା। ଆହା, ମହାଦେବଙ୍କର ସେ ବିଷୟ, ଯେଉଁ ବିଷୟକୁ ମଧ୍ୟ ଆପଣମାନେ ସମସ୍ତେ ଜାଣିବା ଦରକାର। ଏ ବିଷୟବସ୍ତୁ କ'ଣ ନା ଶିବଙ୍କୁ ଉପାସନା କିପରି କରାଯାଏ। ଅନେକ ଅଛି ଆଜ୍ଞା। ମାନସିକ ଉପାସନା କରିପାରିବେ, କାୟିକ ମାନସୀ ଯେଉଁ ଅଛି, କାୟିକ ବାଚିକ ମାନସିକ ବଚନ ଦ୍ୱାରା ମଧ୍ୟ ଉପାସନା କରିପାରିବେ, ଆଉ କାୟା ଦ୍ୱାରା କାର୍ଯ୍ୟ କରି ମଧ୍ୟ ଉପାସନା କରିପାରିବେ। ତାଙ୍କର କଥା କ'ଣ କହିବା? କୁହାଯାଇଛି ଅସିତ ଗିରି ସମସ୍ୟାତ୍ କଜ୍ୱଲಂ ସିନ୍ଧୁ ପାତ୍ରେ ସୁରତରୁବରୁ ଶାଖା ଲିଖନୀ ପତ୍ର ମୁର୍ବେ ଲିଖତି ଯଦି ଗୃହୀତ୍ୱାಂ ଶାରଦାಂ ସର୍ବକାଳେ ତଦପି ତବ ଗୁଣାନାಂ ଈଶ ପାରಂ ନ ଜାତି। ଯାହାଙ୍କର ତତ୍ତ୍ୱକୁ କୁହାଯାଇଛି ଅସିତ ଗିରି ସମସ୍ୟାତ୍ କଜ୍ୱଲಂ ସିନ୍ଧୁ ପାତ୍ରେ, ଯାହାଙ୍କର ମହିମାକୁ ସିନ୍ଧୁ ପାତ୍ର କାହାକୁ କୁହାଯାଇଥାଏ ନା ଅସିତ ଗିରି ସମସ୍ୟାତ୍। ଇଏ ବଡ଼ ବଡ଼ ଅସିତ ଗିରି ସମସ୍ୟାତ୍ କଜ୍ୱଲಂ ସିନ୍ଧୁ ପାତ୍ରେ। ସିନ୍ଧୁ ଅର୍ଥାତ୍ ଏଠାରେ ନିଆଯାଇଛି କାହାକୁ ନା ସମୁଦ୍ରକୁ ଯଦି କାଳି କରାଯାଏ ତାହେଲେ କ'ଣ କରାଯିବ? ଆଉ ଇଏ ସମ୍ପୂର୍ଣ୍ଣ ଭାବରେ ପୃଥିବୀକୁ ଏକ କାଗଜ କରାଯାଏ, ପତ୍ର କରାଯାଏ। ଅସିତ ଗିରି ସମସ୍ୟାତ୍ କଜ୍ୱଲಂ ସିନ୍ଧୁ ପାତ୍ରେ ସୁରତରୁବରୁ ଶାଖା ଲିଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱାಂ ଶାରଦାಂ ସର୍ବକାଳେ। ଯଦି ସମ୍ପୂର୍ଣ୍ଣ ଭାବରେ ଲେଖନ୍ତି, ସର୍ବକାଳରେ ଯଦି ଲେଖନ୍ତି, ସବୁ ସମୟରେ ମଧ୍ୟ ଯଦି ଶିବଙ୍କର ମହିମା ଶାରଦା ଲେଖୁଥାନ୍ତି ସଦାବେଳେ, ତାହା ମଧ୍ୟ ସରେ ନାହିଁ। ଆଉ ତାଙ୍କର ଉପାସନା କିପରି ଭାବରେ କରିବା, କ'ଣ କରିବା, କିପରି ଭାବରେ ଆମେ ତାହା ବୁଝିବା। କେ କହିବ ବଚନ ହେ ଶଙ୍କର ମହିମା, ଆହା ଶଙ୍କର ମହିମା। ଭେଦ ଯାହାକୁ ପାଆନ୍ତି ନାହିଁ ଆଜ୍ଞା, ବିଷ୍ଣୁ ଆଉ ବ୍ରହ୍ମା, ବିଷ୍ଣୁ ବ୍ରହ୍ମା ଯାହାଙ୍କର ଭେଦ ପାଆନ୍ତି ନାହିଁ, ତାଙ୍କର ତତ୍ତ୍ୱକୁ ଆମେ ବା କ'ଣ କରିବା କହିବା। ତଥାପି ମଧ୍ୟ ଯେହେତୁ ସମସ୍ତେ ଜାଣିବା ପାଇଁ କିଞ୍ଚିତ ଇଏ ଅଧମ ଉପସ୍ଥାପନା କରିବ ମହାପ୍ରଭୁଙ୍କର, ଦେବଦେବ ମହାଦେବଙ୍କର ଉପାସନା କିପରି ଭାବରେ କରାଯାଇଥାଏ। ଇଏ ହେଉଛି ଶିବ ପୁରାଣର ଏକ ତଥ୍ୟ। ଜଣେ ଭକ୍ତ ଆଜ୍ଞା ଥିଲେ, ଯାହାଙ୍କର ନାମ ହେଉଛି ପୁଷ୍ପଦନ୍ତ। ପୁଷ୍ପଦନ୍ତ ଉବାଚ। ସେ ପୁଷ୍ପଦନ୍ତଙ୍କର କଥାକୁ ଆପଣଙ୍କର ଆଗରେ ଉପସ୍ଥାପନା କଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ପୁଷ୍ପଦନ୍ତ କିପରି ଭାବରେ ମହାପ୍ରଭୁଙ୍କୁ ପାଇପାରିଛି, ମହାପ୍ରଭୁଙ୍କୁ ଦେବଦେବ ମହାଦେବଙ୍କୁ ପ୍ରୀତ କରିପାରିଛନ୍ତି। ତାହେଲେ କିପରି ଭାବରେ ଅର୍ଚ୍ଚନା କରୁଥିଲେ, କିପରି ଭାବରେ ତାଙ୍କୁ ରାଜଦଣ୍ଡରୁ ମଧ୍ୟ ବଞ୍ଚିଗଲେ, ସମ୍ପୂର୍ଣ୍ଣ ଶ୍ରବଣ କଲେ ଜାଣିପାରିବେ ଆଜ୍ଞା। ଶିବଙ୍କର ମହିମା, ଶିବଙ୍କର ତତ୍ତ୍ୱ ଏକୁ ଭଲ ଭାବରେ ବୁଝିବା ଦରକାର। ପୁଷ୍ପଦନ୍ତ ଯେଉଁ ରାଜ୍ୟରେ ଥିଲେ ସେ ହେଉଛି ଅବନ୍ତିକା ରାଜ୍ୟ ବା ଏଭଳି ଭାବରେ ଅନେକ କଥା ଆସିଥାଏ। କିନ୍ତୁ ସେ ରାଜ୍ୟରେ ରାଜା କ'ଣ କରନ୍ତି ନା ପ୍ରତ୍ୟେକ ସକାଳୁ ପୂଜା କରିବାକୁ ଯାଆନ୍ତି। କିନ୍ତୁ ସିଏ ଯେତେ ସକାଳୁ ଯାଆନ୍ତି, ତାଠାରୁ ଆହୁରି ସକାଳୁ ମଧ୍ୟ ପୁଷ୍ପଦନ୍ତ କ'ଣ କରନ୍ତି ନା ବେଲପତ୍ର ଚଢ଼େଇକି ପୂଜା କରିଦେଇ ସେତେବେଳକୁ ପୂଜା ସମାପ୍ତି କରିକି ଆଜ୍ଞା ପଳେଇ ଆସିଥାନ୍ତି। ରାଜା ଆଜି ଧର 6ଟାରେ ଯାଇଛନ୍ତି, କାଲି କହିଲେ ନା 6ଟାରେ ନୁହଁ, 5:30ରେ ନିଶ୍ଚିତ ଭାବରେ ଯିବି, ଦେବଦେବ ମହାଦେବଙ୍କୁ ମୁଁ ପ୍ରଥମେ ପୂଜା କରିବି, ଦେଖିବା କିଏ ପୂଜା କରିବ, ବେଲପତ୍ର ମୋର ଆଗେ ଚଢ଼ିବ। ବେଲପତ୍ର ଭାରି ପ୍ରିୟ ଆଜ୍ଞା। ତ୍ରିଦଳ ତ୍ରିଗୁଣାକାରಂ ତ୍ରିନେତ୍ରଶ୍ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରಂ ଶିବାର୍ପଣମ୍। ବିଲ୍ୱପତ୍ରଙ୍କର ମହିମା ମଧ୍ୟ ରହିଛି ଆଜ୍ଞା ଦେବଦେବ ମହାଦେବଙ୍କର। ଯେହେତୁ ଆଜି ସୋମବାର, ନିଶ୍ଚିତ ଭାବରେ ଜାଣିଥାନ୍ତୁ। ଆପଣ କହିବେ ସୋମବାର ଆସିକି ମଧ୍ୟାହ୍ନ ହେଲାଣି, ଆଉ ଆମେ କ'ଣ ଏବେ ଆଉ ଜାଣିକି କ'ଣ କରିବୁ? ନାଇଁ ଆଜ୍ଞା, ଜାଣିଥାନ୍ତୁ, ଆର ସୋମବାରକୁ କାମରେ ଆସିବ, ନହେଲେ କାଲି ଗଲେ ସେ ଦେବଦେବ ମହାଦେବ ମନ୍ଦିରକୁ ମଧ୍ୟ କାର୍ଯ୍ୟରେ ଆସିବ। ବେଲପତ୍ର ବିନା ଶିବଙ୍କର ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ଦର୍ଶନମ ବିଲ୍ୱପତ୍ରମ ଚ ସ୍ପର୍ଶନମ ପାପନାଶନମ ଅଘୋର ପାପନାଶାୟ ବିଲ୍ୱପତ୍ରମ ଶିବାର୍ପଣମ। ଗୋଟିଏ ବେଲପତ୍ର ଯଦି ତାଙ୍କ ଉପରେ ଚଢ଼େଇ ଦିଅ ନା, ତାହା ଦେହରେ କୁହାଯାଇଛି ଅଶ୍ୱମେଧର ଯଜ୍ଞର ଫଳ ପ୍ରାପ୍ତି ହେଇଯିବେ ଆପଣ। ଅଶ୍ୱମେଧ ସହସ୍ରାଣୀ ସହସ୍ର ଉପନୟନ ତଥା ହଜାରେ ବ୍ରାହ୍ମଣଙ୍କର ଉପନୟନ କରିବାର ଖର୍ଚ୍ଚ ଯେତିକି ଲାଗିଥାଏ ଆପଣ ଦବାର, ଗୋଟିଏ ଶାଳଗ୍ରାମକୁ ଅର୍ଚନ କରିବାର ଫଳ ଗୋଟିଏ ବେଲପତ୍ରରେ ଯଦି, ଗୋଟିଏ ବେଲପତ୍ରରେ ତା ଦେହରେ ଯଦି ଆପଣ ରାମ ନାମକୁ ଲେଖିକି ଦେବଦେବ ମହାଦେବଙ୍କର ଉପରେ ଚଢ଼େଇ ଦିଅନ୍ତି ନା, ତାହେଲେ ତାର ଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ମନ ଭିତରେ ସଦାସର୍ବଦା କିଛି ନା କିଛି ଆମେ ଦେଲାବେଳେ କ'ଣ କରନ୍ତି, ମନ ଭିତରେ ଅନେକ କାମନା ବାସନା ଇଏ ଭରି ଯାଇଥାଏ ଆଜ୍ଞା। ଏ କାମନା ବାସନା ରହିତ କରି ମହାପ୍ରଭୁଙ୍କୁ ଭଜନା କରିବାକୁ ପଡ଼ିବ ଆଜ୍ଞା, ନହେଲେ ସେ ଭଜନରେ କିଛି ଲାଭ ନାହିଁ ଆଜ୍ଞା। କୁହାଯାଇଛି ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ, ମୋହି କପଟ ଛଲ ଛିଦ୍ର ନ ଭାବା, ମୋହି କପଟ ଛଲ ଛିଦ୍ର ନ ଭାବା। ସେଥିପାଇଁ କଦାପି ମଧ୍ୟ ଯେତେ ଆପଣ ଭାବନା ସାତ୍ତ୍ୱିକ ରଖିବେ, ସେତେ ମହାପ୍ରଭୁଙ୍କୁ ପାଇବାରେ ଆପଣଙ୍କୁ ସୁବିଧା ହେବ ଆଜ୍ଞା। ସେଭଳି ଭାବର ସହିତ ରାଜାଙ୍କର ମନରେ ମଧ୍ୟ ଆସିଲା, ମୁଁ କହୁଛନ୍ତି, ରାଜା କହୁଛନ୍ତି, ମୁଁ ରାଜା, ମୁଁ ଆଗେ ଅର୍ଚ୍ଚନ କରିବି, କିଏ ଜଣେ ଆସିକି ଅର୍ଚ୍ଚନ କରିକି ଚାଲି ଯାଉଛନ୍ତି, ଜଗିଲେ ବେଲପତ୍ର ଆଗେ ମୋର ଚଢ଼ାଯିବ, ଆଉ କାହାର ନୁହଁ। ତଥାପି ମଧ୍ୟ ସେଠାରେ ରାଜା କଟକଣା କରିଦେଲେ ଯେ କି ମୋର, ମୁଁ ଆଗେ ବେଲପତ୍ର ଆଣିକି ଚଢ଼େଇଲେ ଯାଇକି ଚଢ଼ାଯିବ। ପୁଷ୍ପଦନ୍ତ କ'ଣ କଲେ ନା, ସବୁ ବେଲପତ୍ରକୁ ଆଣିକି ତୋଳିକି ନେଇ ଆସନ୍ତି, ଆଉ ରାଜା ଖୋଜନ୍ତି, ପାଆନ୍ତି ନାହିଁ। ସେତେବେଳେ ଆଗେ ତାଙ୍କର ପୁଷ୍ପଦନ୍ତଙ୍କର ଚଢ଼ିଯାଏ। ଏଭଳି ଭାବରେ ରାଜା କ'ଣ କଲେ, ବଗିଚାରେ ସମସ୍ତଙ୍କୁ ଜଗେଇ ଦେଲେ। କହିଲେ ଏ ସବୁ ବେଲପତ୍ର ଆଉ ଏପରି ଭାବରେ ଯିବ ନାହିଁ, ଜଗିବେ, କିଏ ନଉଛି ଦେଖିବା। ପୁଷ୍ପଦନ୍ତ କ'ଣ କରନ୍ତି, ରାତିରେ ଯାଆନ୍ତି, କେହି ଦେଖିପାରନ୍ତିନି, କେହି ଧରିପାରନ୍ତି ନାହିଁ। ନା ଜଗୁଆଳି ମାନେ କହିଲେ ଆମେ ଧରିବାକୁ ଯାଉ ଯାଉ କିଏ ଜଣେ ପଳଉଛନ୍ତି କୁଆଡ଼େ, ଶୂନ୍ୟ ହେଇଯାଉଛନ୍ତି। ରାଜାଙ୍କର କାନକୁ କଥା ଗଲା। ମନ୍ତ୍ରୀ ଏ କଥା ଶୁଣିବା ପରେ ମନ୍ତ୍ରୀ କହିଲେ ନାଇଁ, ତାଙ୍କର ବିଦ୍ୟା ହେଉଛି ସିଦ୍ଧ, ସେ ବିଦ୍ୟା ଦ୍ୱାରା ସିଏ କ'ଣ କରୁଛନ୍ତି ନା ତାଙ୍କୁ ମଧ୍ୟ ଶୂନ୍ୟରେ ପ୍ରାୟ ଯାଇପାରୁଛନ୍ତି। ଏକଥା ଶୁଣିବା ପରେ ପରେ ରାଜଗୁରୁ ଏକ କ'ଣ କଲେ, ତାଙ୍କୁ ବିଭିନ୍ନ ପ୍ରକାରର କଥା କହିବା ସହିତ ତାଙ୍କୁ କହିଲେ ଗୋଟିଏ କଥା, ତାଙ୍କର ବିଦ୍ୟା ମଧ୍ୟ କାମ କରିବ ନାହିଁ, ଧରା ପଡ଼ିଯିବେ, ଗୋଟିଏ କାମ କରନ୍ତୁ ଆପଣ। ନା କ'ଣ କରିବାକୁ ପଡ଼ିବ? ନା ଶିବଙ୍କର ନିର୍ମାଲ୍ୟ, ଶିବଙ୍କର ବାହାରିଥିବା ପୁଷ୍ପ, ଶିବଙ୍କର ବାହାରିଥିବା ସେଇ ବେଲପତ୍ର ବା ଶିବଙ୍କର ବାହାରିଥିବା ଯାହା ସବୁ, ତାହା ଯଦି ଶିବ ନିର୍ମାଲ୍ୟ ବୋଲି ତାକୁ କୁହାଯାଇଥାଏ, ଯଦି ଭକ୍ତଟିଏ ମାଡ଼ିଦିଏ ବା ଯିଏ ବି ମାଡ଼ିଦଉ, ତାର ସମସ୍ତ ପ୍ରକାରର ବିଦ୍ୟା ନଷ୍ଟ ହୋଇଯିବ। ଏକଥା ଶୁଣିବା ପରେ ପରେ ରାଜା ସେଇଆ କଲେ। ଚାରି ଚତୁଃପାର୍ଶ୍ୱରେ ଯୋଉଠି ଆଜ୍ଞା ପୁଷ୍ପଦନ୍ତ ଆସିକି ନିଅନ୍ତି, ସେଇ ଜାଗାରେ ଶିବ ନିର୍ମାଲ୍ୟ ପଡ଼ିଗଲା। ଯେତେବେଳେ ଶିବ ନିର୍ମାଲ୍ୟ ପଡ଼ିଗଲା, ତାପରେ କ'ଣ ହୋଇଛି ଘଟଣା? ପୁଷ୍ପଦନ୍ତ ଆସିଲେ, ସେ ଆଉ ଜାଣିନାହାନ୍ତି ରାତ୍ରିରେ ପାଦ ପଡ଼ିଯାଇଛି। ବେଲପତ୍ର ତୋଳି ସାରିଲା ପରେ ପରେ ଯେତେବେଳେ ଦେଖିଲେ ଯେ ସମସ୍ତେ ସବୁଆଡ଼ୁ ଘେରିଗଲେଣି, ସେତେବେଳେ ତାଙ୍କର ବିଦ୍ୟା ପ୍ରୟୋଗ କରି ଉଡ଼ିଯିବା ପାଇଁ ଯେତେବେଳେ ବାହାରିଛନ୍ତି, ତାଙ୍କୁ ଧରିଗଲେ। ଆଉ ତାଙ୍କର ବିଦ୍ୟା କାମ କଲା ନାହିଁ। ରାଜାଙ୍କର ଠାରୁ ଦଣ୍ଡିତ ହେଲେ। ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡାୟିତ କରାଯିବା ପାଇଁ ପୁନର୍ବାର ନିଷ୍ପତ୍ତି ନିଆଗଲା। ତାଙ୍କୁ ମଧ୍ୟ ଶିବ ପୂଜାରେ ଯେହେତୁ କହିଲେ, ମୋତେ ଫାଶୀ ଦଣ୍ଡ ଦେବା ପୂର୍ବରୁ ମୋତେ ଦେବଦେବ ମହାଦେବଙ୍କର କୃପା ଲାଭ କରିବା ପାଇଁ ଦିଆଯାଉ। ଦିଆଗଲା। ଦେଖନ୍ତୁ, ରାଜା ମଧ୍ୟ ରାଗବଶତ ହୋଇ ସେ ମଧ୍ୟ ଏଭଳି ଭାବରେ ଉପାୟ ଆଜ୍ଞା କଲେ। ଯଦି ଜଣେ କ୍ରୋଧ ହୋଇଯାଏ ନା, ତାହେଲେ କ'ଣ ହୋଇଯିବ? ସବୁକିଛି ସରିଯିବ ଆଜ୍ଞା। ତାରି ଉପରେ ସୁନ୍ଦର କଥାଟି ଆପଣମାନେ ଶୁଣନ୍ତୁ। କ୍ରୋଧାତ ଭବନ୍ତି ସମ୍ମୋହାତ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଏଠାରେ କୁହାଯାଇଛି ଯେ ରାଜା କ'ଣ କରିଛନ୍ତି ନା, ଯେପରି ଭାବରେ କ୍ରୋଧାନ୍ୱିତ ହେଇଗଲେ, କ୍ରୋଧାନ୍ୱିତ ହେଇଯିବା ଦ୍ୱାରା ଏଭଳି ଭାବରେ କଥା କଲେ ନା। ଆଉ ଏ କ୍ରୋଧଟି ସମସ୍ତଙ୍କୁ ଆସିଥାଏ। ସାଧାରଣ ପକ୍ଷୀ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ଯେତେ ଯାହାକୁ ଦେଖୁଛନ୍ତି, ସମସ୍ତଙ୍କର ଭିତରେ କ୍ରୋଧ ଅଛି। ଏ କ୍ରୋଧ ଦ୍ୱାରା ଆମକୁ କ'ଣ ହୋଇଥାଏ ନା, କ୍ରୋଧ ହିଁ ଆମକୁ ବିନାଶ କରିଦେଇଥାନ୍ତି ଆଜ୍ଞା। ଏ କଥାଟିକୁ ଆପଣ ଯଦି ଥରେ ମନ ଭିତରେ ଚିନ୍ତା କରିବେ ନା, ଆଉ କ୍ରୋଧାନ୍ୱିତ ହେବେ ନାହିଁ, କ୍ରୋଧାନ୍ୱିତ ହେବେ ନାହିଁ। କ୍ରୋଧରୁ ଶାନ୍ତ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସମସ୍ତେ ଚିନ୍ତା କରନ୍ତି, ମୋତେ କ୍ରୋଧ ଆସୁଛି, ମୁଁ କିପରି ଭାବରେ ଶାନ୍ତ ହେବି। ଏଇ କଥାଟିକୁ ମନେ ରଖିଲେ ନିଶ୍ଚିତ ଭାବରେ ଆପଣ ଶାନ୍ତ ହେଇଯିବେ। ବୁଦ୍ଧଦେବଙ୍କୁ ଆପଣମାନେ ଜାଣିଥିବେ, ଶିଷ୍ୟମାନଙ୍କର ସହିତ ସତ୍ସଙ୍ଗ କରୁଛନ୍ତି। କରିସାରିଲା ପରେ ସତ୍ସଙ୍ଗ ସରିଗଲା, ଅନ୍ୟ ଗ୍ରାମକୁ ଯିବେ। ଅନ୍ୟ ଗ୍ରାମକୁ ବାହାରି ପଡ଼ିଲେ। ଗୋଟିଏ ଖରା ଦିନ, ଅନ୍ୟ ବାଟକୁ ଯିବେ କିପରି ଭାବରେ? ଗୋଟିଏ ବଡ଼ ବଟବୃକ୍ଷ ଦେଖି ସେଠାରେ ବସିଲେ। ଅନେକ ଶିଷ୍ୟ ପ୍ରଶିଷ୍ୟମାନେ ଥାନ୍ତି। ସେତେବେଳେ ସମସ୍ତଙ୍କୁ ଶୋଷ ଲାଗିଲା, ବୁଦ୍ଧଦେବଙ୍କୁ ମଧ୍ୟ ସେଭଳି ଭାବରେ ଶୋଷ ଲାଗିଲା। ଶିଷ୍ୟଙ୍କୁ କହିଲେ, ଜଳର ବ୍ୟବସ୍ଥା ଏଠି କିଛି କରାଯାଉ। ଗୁରୁଦେବଙ୍କର କଥା ଅନୁସାରେ ଦେଖିଲେ କୋଉଠି ଏ ପାଖ ଆଖରେ ଜଳ ନାହିଁ। କହିଲେ, ଏ ପାଖ ଆଖରେ କାହିଁ ଜଳର କିଛି ବ୍ୟବସ୍ଥା ନାହିଁ? ସେତେବେଳେ ଗୁରୁଦେବ କହିଲେ, ଏଇ ବୃକ୍ଷ ଠାରୁ ଠିକ 22 ପାଦ ଆପଣ ଯିବେ, ଚତୁଃପାର୍ଶ୍ୱରେ ପରିଭ୍ରମଣ କରିକି ଆସନ୍ତୁ। ଶିଷ୍ୟ ସେଇଆ କଲେ। କ'ଣ କଲେ ନା, ଚତୁର୍ଦିଗରେ ପରିକ୍ରମା କରିକି ଆସିଲେ। ତାପରେ ଗୁରୁଦେବ ପଚାରିଲେ, ବୁଦ୍ଧଦେବ ପଚାରିଲେ, ଆପଣ ଚାରିଦିଗରେ ଯେତେବେଳେ ପରିକ୍ରମା କଲେ, ଆପଣଙ୍କୁ କୋଉ ଦିଗରେ ଶୀତଳ ପବନ ଆପଣଙ୍କୁ ବେଶୀ ଲାଗିଲା? ଦେଖନ୍ତୁ, ଗଛ ବାହାରକୁ ଗଲେ ତ ଜାଣିପାରିବେ ନା, ଗଛରୁ ବାହାରକୁ ଗଲେ ସେଥିପାଇଁ 22 ପାଦ ବାହାରିବାକୁ ପଡ଼ିଲା। ଦେଖନ୍ତୁ କିପରି ଭାବରେ ଜଳର ସନ୍ଧାନ ଏଠାରେ ମଧ୍ୟ କରାଯାଇଛି। ବୁଦ୍ଧଦେବ ଶିଷ୍ୟଙ୍କୁ ପଚାରିବା ପରେ ଶିଷ୍ୟ କହିଲେ, ଦକ୍ଷିଣ ଆଉ ପଶ୍ଚିମ କୋଣ ଏଇ ଜାଗାରେ ମୋତେ ବେଶୀ ଶୀତଳତା ଅନୁଭବ ହେଲା। କହିଲେ, ସେଇ ଦିଗରେ ଆପଣ ଯାଆନ୍ତୁ, ନିଶ୍ଚିତ ଭାବରେ ଜଳାଶୟ ପାଇବେ।
ଗୁରୁଦେବଙ୍କର କଥା ମାନି କହିଲେ, ପାତ୍ର ନେଇଯାଆନ୍ତୁ, ସମସ୍ତଙ୍କର ପାଇଁ ଜଳ ଆଣିବେ। ପାତ୍ର ଧରି କିଛି ବାଟ ଗଲେ, ଗୋଟେ ଗ୍ରାମ ପୂର୍ବରୁ ଦେଖିଲେ ଗୋଟେ ବିରାଟ ଜଳାଶୟ। କିନ୍ତୁ ଜଳାଶୟ ଦେଖିଲେ ଯେ ଦେଖିଲା ବେଳକୁ କ'ଣ ନା କିଏ ଗାଈକି ଗାଧେଇ ଦଉଛି, କିଏ ମଳମୂତ୍ର ତ୍ୟାଗ କରି ସେଠାରେ ମଧ୍ୟ ପାଣି ଯେଉଁ ଆପଣମାନେ ଜାଣିଥିବେ ଧୁଆ ଧୁଇ ହେଉଛି, ତା ସହିତ କିଏ ମଧ୍ୟ ଲୁଗା ସଫା କରୁଛି। ଏଭଳି ଭାବରେ ଚତୁଃପାର୍ଶ୍ୱରେ ଦେଖିଲେ, ଆଉ ଗୋଟିଏ ପାର୍ଶ୍ୱରେ ଦେଖିଲେ ଭଲ ପାଣି ଅଛି। ସେଠିକି ଗଲା ବେଳକୁ ଗୋଟିଏ ମଇଁଷି ପଲଟି ଆଣିକି ଜଣେ ତା ଦେହରେ ଛାଡ଼ିଦେଲା। ସେଠାରେ ମଇଁଷି ମଧ୍ୟ ଏଭଳି ଭାବରେ ଦେଖିଲେ ଯେତେବେଳେ କହିଲେ, ଏଭଳି ଭାବରେ ପୁରା ଜଳ ତ ସ୍ୱଚ୍ଛ ନାହିଁ, ଏ ଜଳକୁ କିପରି ଭାବରେ ମୁଁ ନେଇକି ଦେବି ବୁଦ୍ଧଦେବଙ୍କୁ ବା ମୋ ଗୁରୁଙ୍କୁ? ମୁଁ ନେଇପାରିବି ନାହିଁ। ରାଗ କ୍ରୋଧ ଭରା ହୋଇ ଆଉ କିଛି ବୁଦ୍ଧି ଦେଖାଗଲାନି। ନା କ୍ରୋଧ ହେଲେ ବୁଦ୍ଧି ଆସିବ? ବୁଦ୍ଧି ଆସିବନି। କୁଆଡ଼ୁ କ'ଣ ବାହାରିବ ସବୁ ଆଜ୍ଞା କହି ପକେଇବେ। କ୍ରୋଧ ହେବା ମାତ୍ରକେ ଯଦି ଆପଣ ଚୁପ୍ ରହିଯିବେ ନା, ଦୁଇ ଜଣ ଯଦି ଆପଣ ଲାଗୁଛନ୍ତି ତାହେଲେ ଜଣେ ଚୁପ୍ ରହିଯିବ, ତାହେଲେ କ୍ରୋଧଟି ଆସ୍ତେ ଆସ୍ତେ ପ୍ରଶମନ ହେଇଯିବ। ଆପଣ ଗୋଟେ କଥା କହିବେ, ଘରର କଳି ଆଜ୍ଞା ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ କଳି ଅଛି। କୁହାଯାଇଛି ଅଜା ଯୁଦ୍ଧେ ଋଷିଶ୍ରାଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହ ବହୁ ଆଡ଼ମ୍ବେ ଲଘୁକ୍ରିୟା। ଏ କଳହ ତା ନିଜ ଭିତରେ ବିତୃଷ୍ଣା ସହିତ ପାରିବାରିକ ବିତୃଷ୍ଣା, ତା ସହିତ ଆପଣ କାର୍ଯ୍ୟରେ ମଧ୍ୟ ବିତୃଷ୍ଣା ଆସିଯିବ। ହେ କ'ଣ କାର୍ଯ୍ୟ କରିବି, କିଛି କାର୍ଯ୍ୟ ଫାର୍ଯ୍ୟ କରିବାର ନାହିଁ, ଘରେ ଶାନ୍ତି ନାହିଁ, ବାହାରେ ଶାନ୍ତି ନାହିଁ, କୁଆଡ଼େ ଶାନ୍ତି ନାହିଁ, କାର୍ଯ୍ୟ କ'ଣ କରିବି ମ, ବେକାର କିଛି ନାହିଁ। ସେ ଦିନଟି ଆପଣଙ୍କର ବେକାର ହୋଇଯିବ ଆଜ୍ଞା। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିଥିବେ। ଥରେ ରାଗିବା ମାତ୍ରକେ ସେ ଦିନଟି ଆପଣଙ୍କର ବିତୃଷ୍ଣା ହେଇଯିବ। ଏଭଳି ଭାବରେ ଆସି ଫେରି ଆସିଲେ, କହିଲେ ନାଇଁ, ସେ ଜଳ ଆପଣଙ୍କୁ ମୁଁ ଆଣି ଦେଇପାରିବିନି। ନା କ'ଣ ହେଲା, ଜଳ ପାଇଲେନି କି? ନା ଜଳ ପାଇଲି ଯେ, କିନ୍ତୁ ସେ ଜଳ ମୁଁ ଆପଣଙ୍କୁ ଆଣିବା ଦେବା ପାଇଁ ସେ ଯୋଗ୍ୟ ନୁହଁ। ନା କ'ଣ? ନା ଏଇଭଳି ଭାବରେ ସମସ୍ତ ପ୍ରକାର ଘଟଣା ବୁଦ୍ଧଦେବଙ୍କର ପାଖରେ ପରିପ୍ରକାଶ କଲେ। ବୁଦ୍ଧଦେବ କହିଲେ ହଉ, କିଛି ସମୟ ରୁହ। ଘଣ୍ଟାଟେ ବସି ସାରିଲା ପରେ, ମୌନ ହୋଇ ଶାନ୍ତରେ ବସି ସାରିଲା ପରେ କହିଲେ ପୁନର୍ବାର ଯାଆନ୍ତୁ ଆଉ ଜଳ ନେଇକି ଆସନ୍ତୁ। କହିଲେ ମୁଁ ଗୁରୁଦେବଙ୍କୁ ସବୁ ପ୍ରକାର କହିଲି, ଗୁରୁଦେବ ପୁନର୍ବାର ପଠାଉଛନ୍ତି। ଗୁରୁଦେବ ଜାଣିଲେ ଯେ ଏଇଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ସେ ଜଳ ମୁଁ ଆଣିପାରିବି ନାହିଁ। ହଉ, ଗୁରୁଙ୍କ କଥା ଶିରଧାର୍ଯ୍ୟ। ଆଉ ଗୁରୁଜନଙ୍କର କଥା କ'ଣ, ଗୁରୁଙ୍କ କଥା କ'ଣ, କେହି କାହାକୁ ମାନୁନାହାନ୍ତି ମ। ଗୁରୁଜନଙ୍କର କଥା କେହି ମାନୁନାହାନ୍ତି କି ଗୁରୁଙ୍କ କଥା କିଏ ମାନୁଛି? ବାପା ମାଙ୍କର କଥା ମଧ୍ୟ ମାନୁନାହାନ୍ତି। ସ୍ତ୍ରୀଟିଏ ସ୍ୱାମୀର କଥା ମାନୁନି। ଘରେ ଘରେ ଆଜ୍ଞା ଏବେ ଆପଣ ଯଦି ପଶିଯିବେ ଯାହା ଘରେ, ସେ ସବୁ କିଛି ଘର ଚଳୁଛି କାହା ଉପରେ? ନା ଯାହା ସ୍ତ୍ରୀ କହିବ ସେଇଆ ଆଜ୍ଞା ଚଳିବ ଘରେ, ସେଇଆ ହବ ଆଜ୍ଞା। ସ୍ତ୍ରୀ ଯାହା କହିବ ସେଇଆ ହବ, ନହେଲେ ତ ସରିଲା। ଆଉ କଳିଯୁଗ ପରା, କଳିଯୁଗ କେବଳ କିଏ ମନୁଜା ଅଭିମାନ ତ କବୁ ଅନୁଜାତନୁଜା ନାହିଁ ଶୋଚ ବିଚାର ନ ସୋତଲତା ଅବଜାତି କୋ ଜାତି ଭଏ ମାଗ ଯା। ୟା ଆଜ୍ଞା ଯୁଗ ହେଇଛି ଉଦ୍ଭଟ, ଯୁଗ ହେଇଛି ଉଦ୍ଭଟ, ପାଗଳ ସପ୍ରାୟ କୁହାଯାଇଛି ଆଜ୍ଞା ଶାସ୍ତ୍ରର ସମ୍ମତି ଅନୁସାରେ। ମୌନ ରହିବାଟା ହେଉଛି ସବୁଠୁ ଭଲ। ଆପଣ ଯଦି ପାଟି ଖୋଲିଲେ ନା, ନିଶ୍ଚିତ ଭାବରେ ସେଦିନ ଆପଣଙ୍କର ଘରେ ଚାଲିଲା କଳି। ଇଏ ହେଉଛି ସମସ୍ତଙ୍କର କଳି ଯୁଗର ଇଏ ହେଉଛି ଲକ୍ଷଣ।
ଆପଣ ଯଦି ଧୀର ସ୍ଥିର ଭାବରେ ରହିଲେ ତାହେଲେ ଘର ଠିକ ରହିବ, ନହେଲେ ନିଜେ ବିଗିଡ଼ିବା ସହିତ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଯିବ। କିଛି କହିବା ଦରକାର ନାହିଁ ଆଜ୍ଞା। ଆଉ ନିଜ ହାତରେ ନିଜେ କୁରାଢ଼ି ଯେପରି ଭାବରେ ମାରନ୍ତି, ସେଇଆ ହିଁ ସମସ୍ତଙ୍କର ଘରରେ ଚାଲୁଛି ଆଜ୍ଞା। କହିବା କ'ଣ କଥା? ସେଭଳି ଭାବର ସହିତ କ'ଣ ହେଇଛି ନା, କ୍ରୋଧ ଭରା ହେଇଯିବା ପରେ ପରେ ତାଙ୍କୁ କହିଲେ ଶାନ୍ତ ରୁହ। ଗୁରୁଙ୍କର କଥା ମାନିବା ପରେ ଶାନ୍ତ ହେଲା ପରେ ପରେ ଘଣ୍ଟାଏ ପରେ ବୁଦ୍ଧଦେବ କହିଲେ ଆପଣ ଯାଆନ୍ତୁ, ପାଣି ନେଇକି ଆସନ୍ତୁ। କହିଲେ ଗୁରୁଦେବଙ୍କର କଥା ମାନିବାକୁ ପଡ଼ିବ, ଚାଲ। ଚାଲିଲେ ଆଜ୍ଞା। ଯାହା ଗଲା ବେଳକୁ ଦେଖିଲେ ସତ କଥା ଆଜ୍ଞା, କେହି କିଛି ନାହାନ୍ତି, ସବୁ ପୁରା ଶାନ୍ତ ପଡ଼ିଯାଇଛି। ସ୍ୱଚ୍ଛ ଜଳ ନେଇକି ଆସିଲେ। ଗୁରୁଦେବଙ୍କୁ କହିଲେ ଆପଣ କିପରି ଭାବରେ ଜାଣିଲେ ସବୁ କିଛି ଶାନ୍ତ ପଡ଼ିଯାଇଥିବ? ନା, ଆପଣ ଗୋଟିଏ କଥା ଦେଖିକି କ୍ରୋଧାନ୍ୱିତ ହେଇଗଲେ। କ୍ରୋଧାନ୍ୱିତ ହେଇଯିବା ପରେ ପରେ ଇଏ ସବୁ କିଛି ଆପଣଙ୍କୁ ଅଶାନ୍ତ ଦେଖାଗଲା, ଗୋଳିଆ ପାଣି ଦେଖାଗଲା। କିଛି ସମୟ ବସିଲା ପରେ ଆପଣ ତାହା ଶାନ୍ତ ମୁଣ୍ଡରେ ଚିନ୍ତା କଲେ, ଆଉ ଶାନ୍ତ ମୁଣ୍ଡରେ ଚିନ୍ତା କରିବା ଦ୍ୱାରା ସେଠି ସବୁ କିଛି ଶାନ୍ତ ହୋଇଗଲା ଆଜ୍ଞା। ଇଏ ହେଉଛି କଥା। ୟା ଭିତରୁ ଆମେ ଏହା ଶିଖିବା ଦରକାର, ଆମ ଉପରକୁ ଅନେକ ବାଧା ବିଘ୍ନ ଆସିବ, କଥା ପ୍ରସଙ୍ଗରେ ଆପଣଙ୍କୁ କିଏ କ'ଣ କହିବ, କିଏ କ'ଣ କାର୍ଯ୍ୟ ମଧ୍ୟ କରିବ, ତାକୁ ଆପଣ ଯଦି ସେଭଳି ଭାବନା କଲେ ନା, ନିଶ୍ଚିତ ଭାବରେ ଆପଣଙ୍କୁ ଦୁଃଖ ହିଁ ପ୍ରାପ୍ତି ହେବ। ଦୁଃଖ ନିଜେ ତ ପାଇବେ ପାଇବେ, ତା ସହିତ ଏ ସଂସାରରେ ସମସ୍ତେ ସେ ଦୁଃଖର ଭାଗିଦାର ମଧ୍ୟ ହେବେ। ସେଭଳି ଭାବରେ ରାଜା କ'ଣ କଲେ, କ୍ରୋଧାନ୍ୱିତ ହୋଇ ପୁଷ୍ପଦନ୍ତ ଜଣେ ଯେହେତୁ ବ୍ରାହ୍ମଣ ପୁଣି ଋଷି, ତାଙ୍କୁ ଦଣ୍ଡ ଦେବା ପାଇଁ ଯେତେବେଳେ କହିଛନ୍ତି, ସେତେବେଳେ ଶିବଙ୍କର ପୂଜା କରିବା ପାଇଁ, ଶିବ ପୂଜା ଅର୍ଚ୍ଚନା ସମସ୍ତ ପ୍ରକାର କରିବା ପାଇଁ ସେ ବ୍ୟବସ୍ଥା କରାଗଲା। ପୂଜା ଅର୍ଚ୍ଚନା କରି ପୁଷ୍ପଦନ୍ତ କିପରି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ଶିବଙ୍କୁ ଉପାସନା କିପରି କରାଯାଇଥାଏ, ତାହାର ବିଧି ବିଧାନ ଅନୁସାରେ ତାହା ମଧ୍ୟ ସେ ଲେଖିଛନ୍ତି ଆଜ୍ଞା। ମହିମ ନ ପାରନ୍ତେ ପରମ ବିଦୁଷିତ୍ୟ ଯଦ୍ୟ ସଦୃଶମ ସ୍ତୁତି ବ୍ରହ୍ମାଦୀନା ତଦତି ତବ ସନ୍ନାସ୍ତ୍ୱୟି ଗିର ଅଥାବାଚି ସର୍ବಂ କୁହାଯାଇଛି, ଅଥାବାଚି ସର୍ବಂ। ଆହା, ମହାପ୍ରଭୁଙ୍କର ଏ ତତ୍ତ୍ୱକୁ ଥରେ ବୁଝନ୍ତୁ ନା। ତତ୍ତ୍ୱକୁ ଥରେ ବୁଝିଗଲେ ଆପଣ ମଧ୍ୟ ସବୁ କିଛି ବୁଝିଯିବେ। ଶିବଙ୍କୁ ଉପାସନା କରିବା ଆଉ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା, ଉପାସନା ଏକା କଥା। ବେଶୀ ଖର୍ଚ୍ଚ ଲାଗେ ନାହିଁ ଆଜ୍ଞା। ଶିବଙ୍କର ପୂଜାରେ ବେଶୀ ଖର୍ଚ୍ଚ ନାହିଁ, ବେଶୀ ଖର୍ଚ୍ଚ ଲାଗେ ନାହିଁ ଆଜ୍ଞା। କାରଣ କ'ଣ ଜାଣିଛନ୍ତି? କାରଣ ନଥିଲେ କାର୍ଯ୍ୟ କୁଆଡ଼େ ଆସିବ ମ? ନିଶ୍ଚିତ ଭାବରେ କାରଣ ରହିଛି ଆଜ୍ଞା। ତାଙ୍କର ତତ୍ତ୍ୱକୁ ଥରେ ବୁଝନ୍ତୁ ଆଜ୍ଞା। ଶିବ ମହିମାକୁ ଥରେ ଯିଏ ବୁଝିଛି ସେ ଜାଣିପାରେ ଶିବଙ୍କର ତତ୍ତ୍ୱ, ଶିବ କିପରି ଭାବରେ, ଶିବ ହେଉଛନ୍ତି ସମସ୍ତଙ୍କର। ଶିବ ତତ୍ତ୍ୱଟିକୁ ଆପଣ ଭଲ ଭାବରେ ଯିଏ ବୁଝିଯାଇଛି ସେ ନିଶ୍ଚିତ ଭାବରେ ସବୁକିଛି ଜାଣିଯାଇଛି କହିଲେ ଅତୃପ୍ତି ହେବ ନାହିଁ। କାହିଁକିନା ଇଏ ହେଉଛି ମହିମା ଶିବଙ୍କର। ଆହା, ମହାପ୍ରସାଦର ଦର୍ଶନ। ଉପଚାର ପାଇଁ, ପୂଜା କରିବା ପାଇଁ କ'ଣ କଲେ ନା, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ଚମନ, ସ୍ନାନ, ବସନାଭରଣାନି ଚ, ଏ ସମସ୍ତ ପ୍ରକାର ତ ତାଙ୍କ ପାଖରେ ନଥିଲା। କିନ୍ତୁ କିଛି ପୁଷ୍ପ ଆଉ ବେଲପତ୍ର ତୋଳି ଆଣି, କଞ୍ଚା କ୍ଷୀର କଦଳୀ ଆଜ୍ଞା ପ୍ରିୟ, ତାକୁ ଟିକେ ଯୋଗାଡ଼ କରି ପୁଷ୍ପଦନ୍ତ କ'ଣ କଲେ? ପୂଜା ଆରମ୍ଭ କଲେ, ଶିବ ଉପାସନା। ସୋମବାର ବିଶେଷ ଫଳପ୍ରଦ ରହିଛି। ସବୁଦିନ ମଧ୍ୟ ଶିବଙ୍କର ଉପାସନାର ଫଳ ମଧ୍ୟ ରହିଛି। ଉପାସନା କରିବା ଆରମ୍ଭ କଲେ ପୂଜା ଆଜ୍ଞା ଆପଣ ମାନସିକ କରିପାରିବେ। ଆପଣ ଏବେ ବସିଛନ୍ତି ଯେଉଁଠାରେ, ଭଲ ଆସନଟିଏ ପକେଇ ଦେଇ ଆଜି ସୋମବାର ଆପଣ ଚିନ୍ତନ କରନ୍ତୁ, ମୁଁ ସୋମନାଥଙ୍କୁ ପୂଜା କରୁଛି। କେଉଁଠି ସୋମନାଥ? କେଉଁଠି ନା ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟା ମହାକାଳମ୍। କେଉଁଠାରେ ନା ସୌରାଷ୍ଟ୍ର ଦେଶରେ ସୋମନାଥ। ସେ ସୌରାଷ୍ଟ୍ରରେ ସୋମନାଥଙ୍କୁ ଆପଣ ପୂଜା କରୁଛନ୍ତି, ଏ ଭାବନା କରନ୍ତୁ। କିପରି ଭାବରେ ନା ଆପଣ ବସିଲେ ଆସନରେ ବସି କ'ଣ କରୁଛନ୍ତି ନା ତାଙ୍କରି ଚିନ୍ତା କରୁଛନ୍ତି, ସୋମନାଥଙ୍କୁ ଆପଣ ପୂଜା କରୁଛନ୍ତି ବୋଲି। କିପରି ଭାବରେ ନା ସୋମନାଥ ମନ୍ଦିରରେ ପ୍ରବେଶ କରିଛନ୍ତି, ମନ ଭିତରେ ଚିନ୍ତା କରିବେ, ତାର ମଧ୍ୟ ଫଳ ପ୍ରାପ୍ତି ହେବେ। ମହାପ୍ରଭୁଙ୍କର ବିରାଟ ଲିଙ୍ଗ ପାଖରେ ବିରାଜମାନ କରିଛନ୍ତି, ମନ ଭିତରେ ଉଚ୍ଚାରଣ କରି ଚାଲିବେ ଆଜ୍ଞା। କ'ଣ? ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ ମନ୍ତ୍ରକୁ ମନ ଭିତରେ ସ୍ଥାପନା କରନ୍ତୁ। ମନ ଭିତରେ ଖାଲି ଉପାସନାର କଥା କହିଦେଲେ ହବନି ଆଜ୍ଞା। ଆପଣ ଭାବନ୍ତୁ, ଆଖି ବୁଜିକି ଥରେ ଉପାସନା କରୁଛନ୍ତି ବୋଲି ଭାବନ୍ତୁ ଆଜ୍ଞା। ଅନେକ ଏ ଉତ୍କଳ ହୁଅନ୍ତୁ ବା ଯେଉଁଠି ହୁଅନ୍ତୁ, ଶିବଙ୍କୁ ଭାରି ଭୟ କରନ୍ତି ଆଜ୍ଞା। ଦେଖିବେ ମାଛ ମାର୍କେଟ ବନ୍ଦ ହେଇଯାଏ ସୋମବାର ଦିନ। ସୋମବାର ଦିନ ଏଭଳି ଭାବରେ ମଧ୍ୟ ମନ ଭିତରେ ନା ନା ଆଜି ସୋମବାର ମୁଁ ଖାଇବି ନା। ତାହେଲେ ଭାବନ୍ତୁ ତ ଆପଣମାନେ ମଧ୍ୟ ସେଇଭଳି ଭାବରେ ସାତ୍ವಿକ ଆହାର କରି ବସିଛନ୍ତି, ଆସନରେ ବସିଛନ୍ତି, ସୋମନାଥଙ୍କୁ ଚିନ୍ତା କରୁଛନ୍ତି, ନମ ଶିବାୟ ମନ୍ତ୍ରକୁ ଜପ କରୁଛନ୍ତି। ସେଇଭଳି ଭାବରେ ପୁଷ୍ପଦନ୍ତ ଆଜ୍ଞା ବସି ପଡ଼ିଲେ ନିଶ୍ଚଳିତ ହୋଇ ଆସନରେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଚିନ୍ତା କରୁଛନ୍ତି, ସୌରାଷ୍ଟ୍ର ସୋମନାଥಂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନ ଉଜ୍ଜୟିନ୍ୟା ମହାକାଳ, ଏ ସମସ୍ତଙ୍କୁ ଚିନ୍ତା କରୁଛନ୍ତି। ଚିନ୍ତା କରିସାରିଲା ପରେ ଆବାହନ କଲେ, ହେ ଦେବଦେବ ମହାଦେବ, ତ୍ରିଭୁବନର ଈଶ୍ୱର, ଆପଣ ମୋର ପୂଜାକୁ ଗ୍ରହଣ କରିବା ହୁଅନ୍ତୁ, ମୋର ପୂଜାକୁ ଗ୍ରହଣ କରିବା ହୁଅନ୍ତୁ, ମୋର ପୂଜାକୁ ଗ୍ରହଣ କରିବା ହୁଅନ୍ତୁ। ଏହା କହି ନମ ଶିବାୟ ମନ୍ତ୍ର ଜପ କରିବା ସହିତ ଶିବମାନସ ଉପଚାରକୁ ପାଠ କରିବାକୁ ଆରମ୍ଭ କଲେ। କ'ଣ? ନରତ୍ନୀ କଳ୍ପିତମାସନಂ ହିମଜଲେ ସ୍ନାନಂ ଚ ଦିବ୍ୟಂ ବରಂ ନାନାରତ୍ନବିଭୂଷିतं ମୃଗମଦା ମୃଗାଙ୍କିतं ଚନ୍ଦନମ୍ ଜାତି ସମ୍ପକବିଲ୍ଲପତ୍ରରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧି ପଶୁପତେ ହୃତ୍କଳ୍ପିतं ଗୃହ୍ୟତାम्। ହେ ଦେବଦେବ ମହାଦେବ, ଏ କିଙ୍କର ଦାସାନୁଦାସ ବା ଆପଣଙ୍କର କ'ଣ ବା ପ୍ରଦାନ କରିବି, ଆପଣଙ୍କୁ କ'ଣ ବା ମୁଁ ଅର୍ଚ୍ଚନ ଦେଇ ସନ୍ତୁଷ୍ଟ କରିବି? କି ଦେଇ ପୂଜିବି ଆହେ ଦେବ ଦେବ, କି ଦେଇ ପୂଜିବି ତୋତେ, ନାହିଁ ମୋର ପାଶେ ଧନ ଯୌବନ, ନାହିଁ ମୋର ପାଶେ ଧନ ଯୌବନ, ମାଗୁଛି ତୋହରି ପାଶେ। ମହାପ୍ରଭୁ, ହେ ଦେବଦେବ ମହାଦେବ, ମୋ ପାଖରେ ବା କ'ଣ ଅଛି, ମୁଁ କ'ଣ ଦେଇ ଆପଣଙ୍କୁ ପୂଜା କରିବି? ମାନସିକ ଭାବରେ ଆପଣଙ୍କୁ ଚିନ୍ତନ କରି ରତ୍ନ ଦ୍ୱାରା ଖଚିତ ହୋଇଥିବା ଏ ଆସନକୁ ଆପଣଙ୍କୁ ପ୍ରଦାନ କରୁଛି। ଦେବଦେବ ମହାଦେବ ମଧ୍ୟ ତାହା ଗ୍ରହଣ କରନ୍ତି ଆଜ୍ଞା। ମାନସିକ ଭାବରେ ମୋର ଏଇ ଆସନକୁ ଗ୍ରହଣ କରନ୍ତୁ। ମହାପ୍ରଭୁ ଗ୍ରହଣ କରନ୍ତି। ରତ୍ନେ କଳ୍ପିତ ବାସନମ ହିମଜଲେ ସ୍ନାନମ ଚ ଦିବ୍ୟಂ ବରମ। ମହାପ୍ରଭୁ ଦେବଦେବ ମହାଦେବ ଆସନ ଦେଇ ଆପଣଙ୍କୁ ପ୍ରଣାମ ପୂର୍ବକ ଆପଣଙ୍କୁ ଜଳପାଦ୍ୟ ଦ୍ୱାରା ଆପଣଙ୍କର ପଦକୁ ଧୌତ କରିଦେଇ ଆପଣଙ୍କୁ ସୁସ୍ୱାଗତ କରୁଛି। ସ୍ୱାଗତମ ଭୂଦେବ, ସ୍ୱାଗତମ ଭୂଦେବ। ଆଉ ଆପଣ ହିଁ ରତ୍ନେ କଳ୍ପିତମାସନମ ହିମଜଲେ ସ୍ନାନମ ଚ ଦିବ୍ୟಂ ବରମ ନାନା ରତ୍ନ ବିଭୂଷିତମ, ନାନା ରତ୍ନ ଦ୍ୱାରା ଆପଣଙ୍କୁ ବିଭୂଷିତ କରାଇ ଦେଉଛି। ମହାପ୍ରଭୁ ବିଭୂଷିତ ହୁଅନ୍ତୁ, ବିଭୂଷିତ ହୁଅନ୍ତୁ। ୟା ଭାବନା କରି ଗୋଟିଏ ଗୋଟିଏ ଅର୍ଚ୍ଚନ ମନ ଭିତରେ ଆଜ୍ଞା ସ୍ଥାପନା କରି କରି ଚାଲିଲେ ପୁଷ୍ପଦନ୍ତ। ମହାପ୍ରଭୁ ଦେବଦେବ ମହାଦେବ ସାକ୍ଷାତ ଭାବରେ ବସିଛନ୍ତି ଆଜ୍ଞା କୈଳାସ ପର୍ବତ ଉପରେ। ପାର୍ବତୀ ଦେଖୁଛନ୍ତି ଆଜ୍ଞା କ'ଣ ଘଟଣା ଘଟୁଛି, ଇଏ କ'ଣ ଶୂନ୍ୟ ମାଧ୍ୟମରେ ଗୋଟିଏ ଦିବ୍ୟ ରତ୍ନ ଭୂଷିତ ହୋଇ ଆସନଟିଏ ଆସି ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଉଛି। ଏଭଳି ଭାବରେ ଅନେକ ତଥ୍ୟ ଦର୍ଶନ କରିବାକୁ ପ୍ରାପ୍ତି ହେଲେ। ପଚାରିଲେ ପାର୍ବତୀ, ପାର୍ବତୀ ପଚାରୁଛନ୍ତି, ଦେ ହେ ସ୍ୱାମୀ, ଇଏ କ'ଣ? ନା ପୁଷ୍ପଦନ୍ତ ସେପଟେ ମତେ ଅର୍ଚ୍ଚନ କରୁଛି ମାନସିକ ଭାବରେ। ମୋ ଭକ୍ତ ଯାହା ଚିନ୍ତଇ, ମୋ ଭକ୍ତ ମନେ ଯାହା ଚିନ୍ତଇ, ମୁଁ ତାହା ପ୍ରାପ୍ତି ହୋଇଯାଇ। ମୋର ଭକ୍ତ ଯାହା ଚିନ୍ତା କରେ ମୁଁ ତାହା ପ୍ରାପ୍ତି ହୋଇଯାଏ। ସେଥିପାଇଁ ମୋର ଭକ୍ତ ଚିନ୍ତା କରୁଛି, ମୁଁ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଇଯାଉଛି। କହିଲେ କୋଉ ଭକ୍ତ କ'ଣ ପାଇଁ ସିଏ ଏତେ ପ୍ରଦାନ କରୁଛି, କ'ଣ ରହିଛି? ସେତେବେଳେ ଦେବଦେବ ମହାଦେବ କହିଛନ୍ତି ଆଜ୍ଞା ସମସ୍ତ ପ୍ରକାରର ତଥ୍ୟର କଥା। ତାପରେ ତାଙ୍କ ମନ ଭିତରେ ଆଜ୍ଞା ଆପଣମାନେ ଜାଣିଛନ୍ତି, କୁହାଯାଇଛି ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଦେବେ। ଏକୈକ ଶକ୍ତି ଆଜ୍ଞା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପ ହେଉଛନ୍ତି ନିଜେ ପାର୍ବତୀ। ସେତେବେଳେ ବାଣୀ ରୂପରେ ବିରାଜମାନ କରିଗଲେ ଆଜ୍ଞା ସରସ୍ୱତୀ ରୂପରେ। ବାଣୀ ଗୁଣାନୁକଥନେ, ବାଣୀ ଦ୍ୱାରା ପୁଷ୍ପଦନ୍ତଙ୍କର ଆରମ୍ଭ ହେଲା କ'ଣ ନା ସେଇ ପୁଷ୍ପଦନ୍ତ ଉବାଚ ମହିମ୍ନ ସ୍ତୋତ୍ର। ଯୋଉ ସ୍ତୋତ୍ରକୁ ପାଠ କରିବା ମାତ୍ରକେ ଭୁଲି ଯାଇଥିବା ବିଦ୍ୟା ଆପଣମାନଙ୍କର କଥା ଆଗରେ ଉପସ୍ଥାପନା କରୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ କିଛି ପାଠ ମନେ ରହୁନାହିଁ, ଏ ଟିକେ ବଡ଼ ସ୍ତୋତ୍ର ହବ ଆଜ୍ଞା। ତାକୁ ଯଦି ଆପଣ ପାଠ କଲେ ନା, ଯାହା ଭୁଲି ଯାଇଛନ୍ତି ବିଦ୍ୟା, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନେକ ବିଦ୍ୟା ରହିଛି ଯାହାକୁ ପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, ଆପଣ ପ୍ରାପ୍ତି ହେଇପାରୁନାହାନ୍ତି, ତାହେଲେ ଯଦି ଏଇ ମହିମ୍ନ ସ୍ତୋତ୍ରକୁ ପାଠ କରନ୍ତି ଦେବଦେବ ମହାଦେବଙ୍କର ସାମ୍ନାରେ, ତାହା ମଧ୍ୟ ପ୍ରାପ୍ତି ହେଇଯିବ। କାହିଁକିନା ଭୁଲି ଯାଇଥିବା ପୁଷ୍ପଦନ୍ତ ସେଇ ମହିମ୍ନ ସ୍ତୋତ୍ରକୁ ପାଠ କରିବାକୁ ଆରମ୍ଭ କଲେ। ଆରମ୍ଭ କରିବା ଭିତରେ ଯେତେବେଳେ ସରିଗଲା, ଅନ୍ତିମରେ ଲେଖିଲେ କରଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧ ବିହିତ ମହିହିତମ୍ବା ସର୍ବମେତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଶ୍ରୀ ମହାଦେବ। କିଛି ପାପ କରିନଥିଲେ। ଆମେ ତ ଏବେକାର ଲୋକମାନେ ପଶୁପତିଙ୍କୁ ପୂଜା କରୁଛନ୍ତି, କେତେ ପଶୁକୁ ଖାଇକି ପଶୁପତିଙ୍କୁ ପୂଜା କରୁଛନ୍ତି। କ'ଣ କହିବା ଆଜ୍ଞା? ରବିବାର ଦିନ ଇଚ୍ଛା ରଖିବେ ଆଜ୍ଞା, ଏଣୁ ତେଣୁ ଅଭକ୍ଷ ଭକ୍ଷଣ କରିବେ। ସୋମବାର ଦିନ ଗାଧେଇ ପଡ଼ି କ'ଣ କରିବେ ନା ପଶୁପତିଙ୍କୁ ପୂଜା କରିବେ। କ'ଣ ଲାଭ ଆଜ୍ଞା? ମହାପ୍ରଭୁ ସନ୍ତୁଷ୍ଟ ହେଇଯିବେ? ସେ ପଶୁମାନଙ୍କର ପତି ପରା କୁହାଯାଇଛି, ପଶୁନାମ ପତି, ପଶୁନାମ ପତି ବୋଲି କୁହାଯାଇଛି। କିପରି ଭାବରେ ଆପଣ ଗୋଟିଏ ମାର ପୁଅକୁ ମାରିକି ଆପଣ ମା ପାଖରେ ଯାଇକି କହିବେ, ମା ମତେ ଏଇଆ ସାହାଯ୍ୟ କର, ସାହାଯ୍ୟ କରିବେ ତ? ଜଣେ ମା ଟିଏ ସାହାଯ୍ୟ କରିବ ତ? କଦାପି ସାହାଯ୍ୟ କରିବ ନାହିଁ ଆଜ୍ଞା, କେହି ମଧ୍ୟ ସାହାଯ୍ୟ କରିବେ ନାହିଁ। ଆଉ ପ୍ରଭୁଙ୍କର ପାଖରେ କଦଳୀ ବେଲପତ୍ର ନେଇ ଆମେ ପଶୁପତିଙ୍କୁ ପୂଜା କରୁଛନ୍ତି, ପଶୁ ମାରିକି ଦେଖିଲା ବେଳକୁ ଖାଉଛନ୍ତି ବିଭିନ୍ନ ପ୍ରକାରର। କ'ଣ ବା କହିବା ଆଜ୍ଞା, କିଛି କହିବା ନାହିଁ। ଖାଲି କହିଲେ ତ ଅସୁବିଧା, ଆଉ କହିଲେ ଆଜ୍ଞା ଅସୁବିଧା। ଅନେକ କଥା ରହିଛି ଆଜ୍ଞା, ଶାସ୍ତ୍ରୀୟ ସମ୍ମତ ଯାହା ତାକୁ ଆମେ କେତେ ଜଣ ପାଳନ କରୁଛନ୍ତି। କିନ୍ତୁ ପୁଷ୍ପଦନ୍ତ ତାହା କରିନଥିଲେ, କିନ୍ତୁ ତାଙ୍କର ବିଦ୍ୟା ଚାଲିଗଲା। ଖାଲି ଶିବ ନିର୍ମାଲ୍ୟ ମାରି ଦେଇଥିଲେ ବୋଲି ପୁଷ୍ପଦନ୍ତ ଯେତେବେଳେ ମହିମ୍ନ ସ୍ତୋତ୍ରକୁ ପାଠ କଲେ, ପୁନର୍ବାର ତାଙ୍କର ବିଦ୍ୟା ଆଜ୍ଞା ପ୍ରାପ୍ତି ହୋଇଗଲା। ଶରଣାପନ୍ନ ହେଇଯାଆନ୍ତୁ ଆଜ୍ଞା ମହାପ୍ରଭୁଙ୍କର ପାଖରେ। ନାଇଁ, ଶରଣାପନ୍ନ କଦାପି ଏତେ ଶୀଘ୍ର ଆସେ ନାହିଁ। ଯଦି ଆମେ ଭଲ ଭାବରେ ମହାପ୍ରଭୁଙ୍କୁ ଭଜନ ନ କରିବା, ଆମେ ଭଲ ଯଦି ଘର ନ ଗଢ଼ିବା, ତାହେଲେ ପବନ ବର୍ଷାକୁ ନିଶ୍ଚିତ ଭାବରେ ଭୟ ରହିବ। ଆମକୁ ଭଲ ଭାବରେ ଗଢ଼ିବାକୁ ପଡ଼ିଥାଏ। ସେଥିପାଇଁ ତ ଏ ସମସ୍ତ ପ୍ରକାର ତତ୍ତ୍ୱକୁ ବୁଝିବା ଦରକାର। ପୁଷ୍ପଦନ୍ତ ସେଇଭଳି ଭାବରେ ପାଠ କରିବା ମାତ୍ରକେ ତାଙ୍କୁ ତାଙ୍କର ବିଦ୍ୟା ମନେ ପଡ଼ିଗଲା, ଆଉ ବିଦ୍ୟା ଦ୍ୱାରା ପୁନର୍ବାର ଅଦୃଶ୍ୟ ହୋଇଗଲେ ଆଜ୍ଞା। ସେଥିପାଇଁ ପୁଷ୍ପଦନ୍ତଙ୍କର ଉପଚାର, ମହାପ୍ରଭୁଙ୍କର ଉପାସନା, ଦେବଦେବ ମହାଦେବଙ୍କର ଉପାସନା ସ୍ୱତନ୍ତ୍ରତା ରହିଛି। ଏତିକି ନୁହଁ ଆଜ୍ଞା, ମାର୍କଣ୍ଡ ଋଷି ଯାହାଙ୍କର କଥା ଆପଣ ଜାଣିଛନ୍ତି, ମାର୍କଣ୍ଡ ପୁରାଣ ଯିଏ ରଚନା କରିଛନ୍ତି, ତାଙ୍କର ମଧ୍ୟ କୁହାଯାଇଛି କର୍ମରେ ଯାହା ଅଛି ଆମେ ତାହା ଭୋଗ କରିବା। ନାଇଁ ନାଇଁ ଆଜ୍ଞା, କର୍ମରେ ଯାହା ଅଛି ତାକୁ ଭୋଗ ତ କରିବା କରିବା, ତାକୁ ମଧ୍ୟ ବଦଳେଇ ହେଇଯିବ ଆଜ୍ଞା, ତାହା ବଦଳି ପାରିବ। ଆପଣ ଗୋଟିଏ ଜିନିଷ ଆଣୁଛନ୍ତି, ପଚାରୁଛନ୍ତି ଏଇ ଜିନିଷଟି ବଦଳି ପାରିବ ତ? ସେ କ'ଣ କହୁଛନ୍ତି? ହଁ ହଁ, ବଦଳି ପାରିବ, ଏତିକି ଦିନ ଏଇଆ କଣ୍ଡିସନ ରହିବ। କିନ୍ତୁ ସେଇଭଳି ଭାବର ସହିତ ଦେବଦେବ ମହାଦେବଙ୍କର କୃପା ଦ୍ୱାରା କର୍ମର ଫଳ, ଭାଗ୍ୟର ଫଳ ମଧ୍ୟ ମହାପ୍ରଭୁ ବଦଳେଇ ଦିଅନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ମାର୍କଣ୍ଡ ଆୟୁ ନେଇକି ଆସିଥିଲେ କେତେ ବର୍ଷ ଆଜ୍ଞା? 8 ବର୍ଷ, 7 ବର୍ଷ। କ'ଣ ହେଲା? ସେତିକି ବର୍ଷ ବଞ୍ଚିଲେ ନା ଚିରଞ୍ଜୀବୀ ହେଇଗଲେ? କୁହନ୍ତି ନା ମୋ ଭାଗ୍ୟର ଅଛି ମୁଁ ଭୋଗୁଛି। ନାଇଁ ନାଇଁ ଆଜ୍ଞା, ଭାଗ୍ୟର ଫଳକୁ ବଦଳେଇ ହେବ ଯଦି ଦେବଦେବ ମହାଦେବଙ୍କୁ ଚାହାନ୍ତି ଆଜ୍ଞା। ମାର୍କଣ୍ଡ ଋଷି ସେଇଭଳି ଭାବର ସହିତ ଯାହା କୁହାଯାଇଥାଏ ତାକୁ ମଧ୍ୟ ଉର୍ଦ୍ଧ୍ୱକୁ ଆପଣମାନଙ୍କର ଦ୍ୱାରା, ଆପଣଙ୍କ ମାନଙ୍କର ଦ୍ୱାରା, ବିଦ୍ୟା ଦ୍ୱାରା, ଭକ୍ତି ଦ୍ୱାରା ତାକୁ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଦେବଦେବ ମହାଦେବଙ୍କର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି।
ପତିତପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଚକା ଚକା ନୟନରେ ଆମମାନଙ୍କୁ ଆଜ୍ଞା ଚାହିଁଛନ୍ତି ଆଜ୍ଞା, ଚକାଆଖି ମେଲେଇ। ଆହା, ମହାପ୍ରଭୁ ଚକାଆଖି ମେଲେଇ ଆପଣଙ୍କୁ ଚାହିଁଛନ୍ତି, କାହିଁକି ନା ତାଙ୍କ ଭଳି ଆଉ କେହି ନାହାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଭଳି ଆଉ କିଏ ହବ? କେହି ନୁହଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ଆପଣ ଉଚ୍ଚାରଣ କରନ୍ତୁ। ଏ ନାମ କ'ଣ କରିବ ନା, ନାମ ହିଁ ଆମକୁ ଉଦ୍ଧାର କରିବ। ନାମ ଦ୍ୱାରା ମହାପ୍ରଭୁଙ୍କର ପାଖରେ ପହଞ୍ଚି ପାରିବା। ମହାପ୍ରଭୁଙ୍କର ଆସନ୍ତୁ, ମହାପ୍ରଭୁଙ୍କର ନାମକୁ, ରାମ ନାମକୁ, କୃଷ୍ଣ ନାମକୁ ତ ସମସ୍ତେ ନେଉଛନ୍ତି, ଜଗନ୍ନାଥଙ୍କର ନାମକୁ ନେବା। ଆଉ ଜଗନ୍ନାଥଙ୍କର ନାମକୁ ସ୍ମରଣ କରିବା ଦ୍ୱାରା କ'ଣ ହୋଇଥାଏ ଜାଣିଛନ୍ତି? କ'ଣ? ବିଷ୍ଣୁ ସହସ୍ର ନାମକୁ ଟିକେ ଚିନ୍ତା କରନ୍ତୁ। ବିଷ୍ଣୁ ସହସ୍ର ନାମରେ କ'ଣ କୁହାଗଲା ନା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ମହାପ୍ରଭୁଙ୍କର ନାମ ନେବା ଦ୍ୱାରା ଆମେ ସମସ୍ତ ପ୍ରକାରର ମହାପ୍ରଭୁ ରକ୍ଷା କରିଥାନ୍ତି। ଆଉ ଗୋଟିଏ କଥା, ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ନାମ ନିଏ ନା, ପୁରା କଞ୍ଜୁସ ହେଇଥାଏ ଆଜ୍ଞା। ଅର୍ଥାତ୍ ତାର ସତେ କି ଖାଇନି 10 ଦିନ ହେଲାଣି, ସତେ କି ପିଇ ନାହିଁ 10 ଦିନ ହେଲାଣି, ଏଭଳି ଭାବରେ ଯେତେବେଳେ କୁହାଯାଇଥାଏ ଏ ବାପା କାର, ସିଏ କହିଥାଏ ମୋ ବାପା, ଇଏ ଭାଇ କାର, ଇଏ ମୋ ଭାଇ, ଇଏ ବନ୍ଧୁବାନ୍ଧବ କାର, ଇଏ ମୋର ଆଜ୍ଞା, ଏ ମୋବାଇଲ କାର, ନା ମୋର ମୋର, ଏଭଳି ଭାବରେ ସମସ୍ତେ କହିଥାନ୍ତି, କେତେ ଜୋର କହିଥାନ୍ତି ଆଜ୍ଞା। କିନ୍ତୁ ନାମ ନେଲା ବେଳକୁ ସତେ କି ତାଙ୍କର କିଛି ନାହିଁ, ସେଇଭଳି ଭାବରେ ନାମ ନିଅନ୍ତି। ତାହା ନୁହେଁ ଆଜ୍ଞା, ମହାପ୍ରଭୁ ହେଉଛନ୍ତି ମୋର ବୋଲି ଯେଉଁଭଳି ଭାବରେ ଆପଣଙ୍କର ନିଜର ଲୋକଙ୍କୁ ଦେଖିଲେ ହେଇ ହେଇ ଆମ ନିଜ ଲୋକ ବୋଲି ଆମେ କୁହନ୍ତି, ସେଭଳି ଭାବରେ ଜଗନ୍ନାଥଙ୍କର ନାମକୁ ମଧ୍ୟ ସେଇଭଳି ଭାବରେ ଦୃଢ଼ ଭାବରେ ନେବା ଦରକାର ଆଉ ଉଚ୍ଚ ସ୍ୱରରେ ନେବା ଦରକାର। କାହିଁକି ନା ଆପଣ ଯଦି ଘରେ ବସିଛନ୍ତି, ଘରେ ଆପଣ ଯଦି ନାମ ନେଉଛନ୍ତି ନା, ଏ ଘରର ବାତାବରଣତା କୁହାଯାଇଛି ହରି ବୋଲ ହରି ବୋଲ ଯେତେ ଦୂର ଯାଏ ରେ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ ରେ। ବ୍ରହ୍ମହତ୍ୟା ଗୋ ହତ୍ୟା ଆଜ୍ଞା ଛାଡ଼ିକି ପଳେଇବା, ଆପଣଙ୍କର ଘରୁ ମଧ୍ୟ କଳି ଚାଲିଯିବ ଆଜ୍ଞା, କଳମସ ଚାଲିଯିବ। ସେଥିପାଇଁ ମହାପ୍ରଭୁଙ୍କର ନାମ ନିଅନ୍ତୁ, ରାତିରେ ନିଅନ୍ତୁ, ସକାଳେ ନିଅନ୍ତୁ, ସକାଳ ବ୍ରହ୍ମ ମୁହୂର୍ତ୍ତରେ ନିଅନ୍ତୁ, ଯେତେବେଳେ ହେଉଛି ନିଅନ୍ତୁ, ଯେଉଁ ଉଚ୍ଚସ୍ୱରରେ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ଦେଖିବେ ଘରେ କଳି ହେବ ନାହିଁ, ସମସ୍ତଙ୍କର ଭିତରେ ଭଲ ସମ୍ପର୍କ ଗଢ଼ି ଉଠିବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ ରହିଛି କଥା, ତାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।